ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଅଷ୍ଟ୍ରେଲିଆର ଜାତୀୟ କ୍ରୀଡ଼ାର ନାମ କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଷ୍ଟ୍ରେଲିଆର ଜାତୀୟ କ୍ରୀଡ଼ାର ନାମ କ'ଣ? ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। ତ ଫ୍ରେଣ୍ଡ, 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଉଛି କ୍ରିକେଟ। ଅଷ୍ଟ୍ରେଲିଆର ଜାତୀୟ କ୍ରୀଡ଼ା ହେଉଛି କ୍ରିକେଟ। ଆମର ପରବର୍ତ୍ତୀ ପ୍ରଶ୍ନ, ମା ଝୁଲିକି ଥାଏ, ପୁଅ ଏଠି ସେଠି ବୁଲୁଥାଏ, କୁହରେ ପିଲେ ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମା ଝୁଲିକି ଥାଏ, ପୁଅ ଏଠି ସେଠି ବୁଲୁଥାଏ, କୁହରେ ପିଲେ ସେ କିଏ? ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ତାଲା ଓ ଚାବି। ତାଲା ଝୁଲିକି ରହେ, ଚାବି ଏଠି ସେଠି ବୁଲୁଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିରଜା ଶକ୍ତିପୀଠ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିରଜା ଶକ୍ତିପୀଠ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଯାଜପୁର। ବିରଜା ଶକ୍ତିପୀଠ ଓଡ଼ିଶାର ଯାଜପୁରରେ ରହିଅଛି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଗୋଲ ଗୋଲ ମୋ ଆକାର, ରୂପ ବଢ଼ାଏ ନାରୀମାନଙ୍କର, ଅତି ସୂକ୍ଷ୍ମ ଅଟେ ମୋର ଶରୀର, କହିଲ ପିଲ ମୋର ନାମ କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଲ ଗୋଲ ମୋ ଆକାର, ରୂପ ବଢ଼ାଏ ନାରୀମାନଙ୍କର, ଅତି ସୂକ୍ଷ୍ମ ଅଟେ ମୋର ଶରୀର, କହିଲ ପିଲେ ମୋର ନାମ କ'ଣ? ପ୍ରଶ୍ନର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ 5 ସେକେଣ୍ଡ ମଧ୍ୟରେ ଉତ୍ତର ଜଣାନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଆମର ସଠିକ୍ ଉତ୍ତର ହେଉଛି ଶଙ୍ଖା ଓ ଚୁଡ଼ି। ଶଙ୍ଖା ଓ ଚୁଡ଼ି ଗୋଲ ଗୋଲ ଓ ନାରୀମାନଙ୍କର ରୂପ ବଢ଼ାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାରେ ଥିବା ଧଳା ଅଂଶ କାହାର ପ୍ରତୀକ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ୟାର ସଠିକ୍ ଉତ୍ତରଟି ହେଉଛି ସତ୍ୟ ଓ ଶାନ୍ତିର। ତିରଙ୍ଗା ପତାକାରେ ଥିବା ଧଳାଂଶ ସତ୍ୟ ଓ ଶାନ୍ତିର ପ୍ରତୀକ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଏପରି ଏକ ଜିନିଷର ନାମ କୁହ ଯାହା ଖାଇବା ପୂର୍ବରୁ ଦେଖାଯାଏ ନାହିଁ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏପରି ଏକ ଜିନିଷର ନାମ କୁହ ଯାହା ଖାଇବା ପୂର୍ବରୁ ଦେଖାଯାଏ ନାହିଁ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଧକ୍କା, ଯାହାକି ଖାଇବା ପୂର୍ବରୁ ଦେଖାଯାଏ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ମୋତେ ଯିଏ ଖାଇବ, ମୋତେ ପଠେଇଥିବା ଲୋକ ତାକୁ ଖାଇଯିବ, ମୁଁ କିଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୋତେ ଯିଏ ଖାଇବ, ମୋତେ ପଠେଇଥିବା ଲୋକ ତାକୁ ଖାଇଯିବ, ମୁଁ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ମାଛ ଧରିବା କଣ୍ଟା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।